+2 ସେକେଣ୍ଡ ଇୟର୍ ଛାତ୍ରଛାତ୍ରୀମାନଙ୍କୁ ମୁଁ ଆଜିର ଇତିହାସ କ୍ଲାସ୍ରେ ସ୍ୱାଗତ କରୁଛି 2024 ବୋର୍ଡ଼ ଏକ୍ଜାମ୍ ପାଇଁ। ତ ଆମେ ପୂର୍ବରୁ ପ୍ରଥମ କ୍ଲାସ୍ ଇତିହାସର କରିସାରିଛେ, ଇଣ୍ଟ୍ରୋଡକ୍ସନ୍ କ୍ଲାସ୍, ଏବଂ ସେଥିରେ ଆମେ ଇତିହାସର ଉପାଦାନ, ପ୍ରତ୍ନତାତ୍ତ୍ୱିକ ଉପାଦାନ, ଯେତେ ଗୁଡ଼ିଏ ଉପାଦାନ ଥିଲା ତାରି ଉପରେ ଆଲୋଚନା କରିସାରିଛେ। ତ ପୂର୍ବ କ୍ଲାସ୍କୁ ଯଦି ଦେଖିନ, ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇକି ଆରାମସେ ତୁମେ ପାଇପାରିବ ହିଷ୍ଟ୍ରିର ପୂର୍ବ କ୍ଲାସ୍ ଯେତିକି ହେଇଛି। ତ ଆଜି ଆମେ ଆଲୋଚନା କରିବା ସାହିତ୍ୟିକ ଉପାଦାନ, ଇତିହାସର ସାହିତ୍ୟିକ ଉପାଦାନ ଉପରେ କ'ଣ ସବୁ ଆଲୋଚନା କରିବା, ଦେଖିବା କ'ଣ କ'ଣ ରହିଛି। ଏବଂ ଯେତେ ଗୁଡ଼ିଏ ସବୁ ବହିରୁ ପଢ଼ିଲା ବେଳେ କୋଶ୍ଚିନ୍ ଗୁଡ଼ା ହେଉଛି, ମୁଁ ତୁମକୁ ସାଙ୍ଗେ ସାଙ୍ଗେ ଡାକି ଦେଉଛି ନୋଟ୍ସ ଭଳି, ତୁମେ ତାକୁ ଟିପିକି ରଖିଲେ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାନ୍ସ ରହିବ। କାହିଁକି ନା ଏଇ ଯେଉଁ ପୂର୍ବ ବର୍ଷ ଯେଉଁ ପରୀକ୍ଷା ହେଲା ତୁମର, ବା ଏଇ ବର୍ଷ ଯେଉଁ ପରୀକ୍ଷା ହେଇଛି 23ର ପିଲାମାନେ ଦେଇଛନ୍ତି, ଇତିହାସ ବହୁତ ପିଲାଙ୍କର ଖରାପ ହେଇଛି। କାରଣ ନା ସେମାନେ ବହି ପଢ଼ିନଥିଲେ। ଯେହେତୁ ବହି ପଢ଼ିନାହାନ୍ତି, ସେଥିପାଇଁ ତାଙ୍କର ଯେଉଁ ରେଜଲ୍ଟଟା ବା ଇତିହାସର କୋଶ୍ଚିନ୍ ଗୁଡ଼ା ସବୁ ସେମାନେ ଆଟେଣ୍ଡ କରିପାରିଲେନି। କାହିଁକି ନା ସବୁ କୋଶ୍ଚିନ୍ ଗୁଡ଼ା ବୁକ୍ରୁ ହିଁ ଆସିଛି। ସେଥିପାଇଁ ତ ମୁଁ ତୁମକୁ ବୁକ୍ରୁ ହିଁ ପଢ଼ାଉଛି। ତ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବ, ସାଙ୍ଗସାଥି କହିବ ମାଇ ସିକ୍ସ କ୍ଲାସ୍ ମହାବୀର କୋଚିଂ ଜଏନ୍ ହେବା ପାଇଁ। Thank you ପିଲାମାନେ। ଦେଖ, ଆରମ୍ଭ କରିବା। ସାହିତ୍ୟିକ ଉପାଦାନ କ'ଣ ନା ସାହିତ୍ୟକୁ ସମାଜର ଦର୍ପଣ ରୂପେ ଅଭିହିତ କରାଯାଇଥାଏ। ଏହା ସମାଜର ବହୁବିଧି କାର୍ଯ୍ୟକଳାପ ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ। ପ୍ରାଚୀନ ଭାରତରେ କାଳଜୟୀ ସାହିତ୍ୟ ସୃଷ୍ଟି ହୋଇଥିଲା। କେବେ କାଳଜୟୀ ସାହିତ୍ୟ ସୃଷ୍ଟି ହୋଇଥିଲା ପିଲାମାନେ? ନା ପ୍ରାଚୀନ ଭାରତରେ କାଳଜୟୀ ସାହିତ୍ୟ ସୃଷ୍ଟି ହୋଇଥିଲା। ଧର୍ମ ସମ୍ବନ୍ଧୀୟ ହେଉ ବା ଲୋକାଚାର ହେଉ ଅଥବା ବିଭିନ୍ନ ଘଟଣାର ବାର୍ତ୍ତାବହ ହେଉ କିମ୍ବା ପ୍ରାଚୀନ ଭାରତୀୟ ସାହିତ୍ୟ ଥିଲା ସୁସମୃଦ୍ଧ। ସେହି ସମୟରେ ବୈଦେଶିକ ପରିବ୍ରାଜକମାନେ ଭାରତ ଭ୍ରମଣ କରି ସେମାନଙ୍କର ବିବରଣୀ ଲିପିବଦ୍ଧ କରିଥିଲେ। ପ୍ରାଚୀନ ଭାରତ ଇତିହାସ ରଚନା କରିବା ପାଇଁ ଏ ସମସ୍ତ ସାହିତ୍ୟିକ ଉପାଦାନ ଯଥେଷ୍ଟ ତଥ୍ୟ ପ୍ରଦାନ କରିଥାଏ। ନିମ୍ନରେ ଏହି ସାହିତ୍ୟିକ ଉପାଦାନର ବିଭଗୀକରଣ କରାଯାଇଛି ବା ତା ଭିତରେ ଆଲୋଚନା କରିବା। ତ ଯେତିକି ଏବେ ପଢ଼ିଲି ତା ଭିତରୁ ଗୋଟିଏ କୋଶ୍ଚିନ୍ ହେଲା, ପ୍ରାଚୀନ ଭାରତରେ କେଉଁ ସାହିତ୍ୟ ସୃଷ୍ଟି ହୋଇଥିଲା? ନା କାଳଜୟୀ ସାହିତ୍ୟ ସୃଷ୍ଟି ହୋଇଥିଲା। ଦେଖିବା ସାହିତ୍ୟର ସବୁ ବିଭାଗୀକରଣ କ'ଣ ହେଇଛି ନା ପ୍ରଥମ ଦେଇଛି ଧର୍ମ ସାହିତ୍ୟ, ଯେଉଁଥିରେ ବେଦ ଏବଂ ଅନ୍ୟାନ୍ୟ ବୈଦିକ ଗ୍ରନ୍ଥ ରହିଛି। ହେଲା, ଧର୍ମ ସାହିତ୍ୟ ପ୍ରଥମ ବିଭାଗ କରାଗଲା ଏବଂ ଯେଉଁଥିରେ ବେଦ ରହିଛି ଏବଂ ଅନ୍ୟାନ୍ୟ ବୈଦିକ ଗ୍ରନ୍ଥ ରହିଛି, ବୈଦିକ ହେଲା। ଭାରତୀୟ ସାହିତ୍ୟ ମଧ୍ୟରେ ଧର୍ମ ସାହିତ୍ୟ ହେଉଛି ବହୁ ପ୍ରାଚୀନ। କୋଶ୍ଚିନ୍ ଆସିପାରିବ, ଭାରତ ସାହିତ୍ୟ ମଧ୍ୟରେ କେଉଁ ସାହିତ୍ୟ ହେଉଛି ସର୍ବପ୍ରାଚୀନ? ନା ଧର୍ମ ସାହିତ୍ୟ। ଚାରୋଟି ବେଦ ଯଥା ଋକ୍, ସାମ, ଯଜୁର୍ ଏବଂ ଅଥର୍ବରୁ ବହୁ ତଥ୍ୟ ମିଳିଥାଏ, ଯାହା ପ୍ରାଚୀନ ଇତିହାସ ରଚନା କରିବା ଦିଗରେ ସହାୟକ ହୋଇଥାଏ। ଆମର ଯେଉଁ ବେଦ ଚାରୋଟି ରହିଛି, କ'ଣ କ'ଣ ବେଦ ରହିଛି ନା ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ, ଯେଉଁଟାକି ସବୁ ବହୁତ କିଛି ତଥ୍ୟ ମିଳିଥାଏ। ଏଥିରୁ ଆର୍ଯ୍ୟମାନଙ୍କର ଗତି, ବସତି, ରାଜ୍ୟ ଶାସନ, ସଭା ସମିତି, ଶିକ୍ଷା, ପ୍ରକୃତି ଉପାସନା ଆଦି ବିଷୟରେ ସମ୍ପର୍କ ମିଳିଥାଏ। ଋଗ୍ବେଦରୁ ରାଜା ସୁଦାସ ଏବଂ ଅନ୍ୟ 10 ଜଣ ରାଜାଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧ ସମ୍ପର୍କରେ ଜଣାପଡ଼ିଥାଏ। କୋଶ୍ଚିନ୍ ହେବ, ଋଗ୍ବେଦରୁ କ'ଣ ଆମେ ଜାଣିଥାଉ? ନା ରାଜା ସୁଦାସ ଏବଂ ଅନ୍ୟ 10 ଜଣ ରାଜାଙ୍କ ମଧ୍ୟରେ ଯେଉଁ ଯୁଦ୍ଧ ହୋଇଥିଲା ସେଇ ବିଷୟରେ। ବେଦାଙ୍ଗ ବା ଉପନିଷଦରୁ ଆମେ କ'ଣ ଜାଣିବା? ଉପନିଷଦରୁ ତତ୍କାଳୀନ ଦର୍ଶନ ସମ୍ପର୍କରେ ବିଶେଷ ତଥ୍ୟ ମିଳିଥାଏ। ବୈଦିକ ସାହିତ୍ୟ ଶେଷ ପର୍ଯ୍ୟାୟ ଥିଲା ସୂତ୍ର ସାହିତ୍ୟ, ଯାହା କଳ୍ପନା ସୂତ୍ର, ଗୃହସୂତ୍ର ଏବଂ ଧର୍ମସୂତ୍ର ବିଭକ୍ତି ହୋଇଥିଲା। ଏହି ସୂତ୍ର ପ୍ରାଚୀନ ଭାରତର ସାମାଜିକ ଏବଂ ଧାର୍ମିକ ସମ୍ପର୍କରେ ସୂଚାଇ ଦେଇଥାଏ। ପ୍ରଥମ ରହିଲା ଧର୍ମ ସାହିତ୍ୟ, ଯେଉଁଥିରେ ଆମେ ଦେଖିଲେ ଚାରୋଟି ବେଦ। ବେଦରେ ଦେଖିଲେ ଋଗ୍ବେଦରୁ ରାଜା ଏବଂ ତାଙ୍କ 10 ଜଣ ରାଜାଙ୍କ ସମ୍ପର୍କ ଜଣାପଡ଼ିଥାଏ, ସଭା ସମିତି ଉପରେ ସବୁ ଜଣାପଡ଼ିଥାଏ ହେଲା, ଆଉ ଯାହା ପ୍ରାଚୀନ ଇତିହାସ ରଚନା କରିବାକୁ ସାହିତ୍ୟ ହୋଇଥାଏ। ଆଉ ଭାରତୀୟ ସାହିତ୍ୟର ସବୁଠାରୁ ଧର୍ମ ସାହିତ୍ୟ ହେଉଛି ପ୍ରାଚୀନ ସାହିତ୍ୟ, ମାନେ ପ୍ରାଚୀନ, ବହୁ ପ୍ରାଚୀନ ହେଲା। ତାପରେ ଦେଖିବା ମହାକାବ୍ୟ କ'ଣ। ମହାକାବ୍ୟ ଧର୍ମ ସାହିତ୍ୟର ଅନ୍ୟ ଏକ ରୂପ ଥିଲା ମହାକାବ୍ୟ। ତ ଧର୍ମ ସାହିତ୍ୟର ଆଉ ଗୋଟେ ରୂପ ରହିଛି ଯାହାର ନାଁ ହେଉଛି ମହାକାବ୍ୟ। ପ୍ରାଚୀନ ଭାରତରେ ଦୁଇଟି ପ୍ରସିଦ୍ଧ ମହାକାବ୍ୟ ଥିଲା। ମନେ ରଖ, କୋଶ୍ଚିନ୍ ଲେଖ ପିଲାମାନେ, ପ୍ରାଚୀନ ଭାରତରେ କେଉଁ ଦୁଇଟି ମହାକାବ୍ୟ ଥିଲା? ପ୍ରଥମ ଥିଲା ରାମାୟଣ, ଦ୍ୱିତୀୟ ହେଲା ମହାଭାରତ। ରାମାୟଣରେ ରାମଙ୍କର ବନବାସ ଏବଂ ଯୁଦ୍ଧ ବର୍ଣ୍ଣନାରୁ ସେତେବେଳେ ଆର୍ଯ୍ୟ ଏବଂ ଦ୍ରାବିଡ଼ମାନଙ୍କ ମଧ୍ୟରେ ସଂଘର୍ଷ, ଅଶ୍ୱମେଧ ଯଜ୍ଞ, ଦକ୍ଷିଣ ଆଡ଼କୁ ଆର୍ଯ୍ୟମାନଙ୍କର ଗତି ଏବଂ ସାମାଜିକ କର୍ତ୍ତବ୍ୟବୋଧ ଆଦି ବିଷୟରେ ଜାଣି ହୋଇଥାଏ। ସେଭଳି ରାମାୟଣର ରଚିତ ହେଉଛି ମହର୍ଷି ବାଲ୍ମୀକି। ପାଣ୍ଡବ ଏବଂ କୌରବମାନଙ୍କ ମଧ୍ୟରେ ସଂଘର୍ଷର କାହାଣୀକି ନେଇକି ରଚିତ ହୋଇଛି ମହାଭାରତ ମହାକାବ୍ୟ। ହେଲା, ସମୟର ଆର୍ଯ୍ୟମାନଙ୍କର ରାଜନୈତିକ ଇତିହାସକୁ ବିଶେଷ ଭାବରେ ପ୍ରତିଫଳିତ କରିଥାଏ। ନୀତି ଏବଂ ଆଦର୍ଶ ଅନୁଶୀଳନରେ ଚିତ୍ରିତ ହୋଇଛି ମହାଭାରତର ପ୍ରତିଟି ପୃଷ୍ଠା। ମହାଭାରତ କାବ୍ୟର ସ୍ରଷ୍ଟା ହେଉଛି ବ୍ୟାସଦେବ। କ'ଣ ହେଇଛି ପିଲେ ନା ଆମର ଯେଉଁ ରହିଛି ପ୍ରାଚୀନ ବା ଧର୍ମ ସାହିତ୍ୟର ସବୁଠାରୁ ମାନେ ଦୁଇଟି ପ୍ରସିଦ୍ଧ ମହାକାବ୍ୟ ଥିଲା ରାମାୟଣ, ଯେଉଁଥିରେ ରାମଙ୍କର ବନବାସ କଥା, ଯୁଦ୍ଧ କଥା ଆଉ ଦ୍ରାବିଡ଼ ଏବଂ ସଂଘର୍ଷ, ଅଶ୍ୱମେଧ ଯଜ୍ଞ କଥା ଆମେ ଜାଣିପାରିବା। ମହାଭାରତରେ ଯେମିତି ବାଲ୍ମୀକିଙ୍କ କଥା ହେଉ କିମ୍ବା କୌରବ ଏବଂ ପାଣ୍ଡବ ମଧ୍ୟରେ ଯେଉଁ ସଂଘର୍ଷ ଦେଖାଯାଇଥିଲା, ସେ ବିଷୟରେ ଆମେ ଜାଣିପାରିବା। ତାପରେ ଦେଖିବା କ'ଣ ରହିଛି ପିଲେ, ପୁରାଣ। ପୁରାଣରେ କ'ଣ ଅଛି ଦେଖ। ପୁରାଣ ହେଉଛି ପ୍ରାଚୀନ ଭାରତର ଅନ୍ୟତମ ଧର୍ମଗ୍ରନ୍ଥ। ତ ପ୍ରାଚୀନ ଭାରତର କେଉଁଟା ହେଉଛି ଅନ୍ୟତମ ଧର୍ମଗ୍ରନ୍ଥ ପିଲେ? କୋଶ୍ଚିନ୍ ଏମିତି ପଚାରିବ ନା ପ୍ରାଚୀନ ଭାରତର ପୁରାଣ ହେଉଛି ଅଷ୍ଟାଦଶ ପୁରାଣରେ ଏହି ପ୍ରାଚୀନ ଭାରତରେ ରଚିତ ହୋଇଥିଲା। ସେଗୁଡ଼ିକ ମଧ୍ୟରୁ ବାୟୁ ପୁରାଣ, ଯେଉଁ ଅଷ୍ଟାଦଶରେ କୋଶ୍ଚିନ୍ ଆସିବ, ଅଷ୍ଟାଦଶରେ କେଉଁ ପୁରାଣ ରଚିତ ହୋଇଥିଲା? ବାୟୁ ପୁରାଣ, ମତ୍ସ୍ୟ ପୁରାଣ, ଅଗ୍ନି ପୁରାଣ, ବିଷ୍ଣୁ ପୁରାଣ, ବ୍ରହ୍ମାଣ୍ଡ ପୁରାଣ ଆଦି ଅନ୍ୟତମ। ସେ ସମସ୍ତ ଗୁପ୍ତ ଯୁଗରେ ସଂକଳିତ ହୋଇଥିଲା। ପୁରାଣର ଲକ୍ଷଣ ସମ୍ପର୍କରେ ନିମ୍ନଲିଖିତ ରୂପେ ବର୍ଣ୍ଣନା କରାଯାଇଛି। ସ୍ୱର୍ଗସ୍ୟ ପ୍ରତିସର୍ଗଶ୍ଚ ବଂଶ ବତ୍ସ ମନ୍ୱନ୍ତରାଣିତ ମନନ୍ତରାଣିଚ ବଂଶାନୁଚରିତ ଶୈଚ୍ୟ ପୁରାଣମ ପଞ୍ଚଲକ୍ଷ୍ମଣମ। ତ ଏଇ ଯେଉଁ ବିଷୟଟା ବର୍ଣ୍ଣନା କରାଯାଇଥିଲା। ତାପରେ ଦେଖିବା ପିଲେ, ମାତ୍ର ପୁରାଣରେ ଏହି ସମସ୍ତ ବିଭାଗ ରଚନା ଦିଗରେ ସହାୟକ ହୋଇନଥାଏ। କେବଳ ବଂଶାନୁଚରିତ ଅଂଶଟି ପ୍ରାଚୀନ ଭାରତର ବିଭିନ୍ନ ରାଜବଂଶ, ଆର୍ଯ୍ୟଙ୍କ ଶିଶୁନାଗ, ମୌର୍ଯ୍ୟ, ଶୃଙ୍ଗ, ଆଦ୍ୟଭୃତ୍ୟ, ଗୁପ୍ତ ଆଦିର ସୂଚନା ଦେଇଥାଏ। ହେଲା, ତାପରେ ଦେଖିବା ଅନ୍ୟାନ୍ୟ ଧର୍ମ ବିଷୟରେ ଜାଣିବା। ବହୁତ ସର୍ଟ କୋଶ୍ଚିନ୍ ହେଉଛି ପିଲେ, ପଢ଼େଇଲା ବେଳେ ସର୍ଟ କୋଶ୍ଚିନ୍ ଗୁଡ଼ାକୁ ଟିପି ରଖୁଥିବ। ହେଲା, ବହିରୁ ପଢ଼ାଯାଉଛି, ବାରମ୍ବାର କହୁଛି, ସବୁ କୋଶ୍ଚିନ୍ ପରୀକ୍ଷା ବହିରୁ ହିଁ ଆସେ। ଅନ୍ୟାନ୍ୟ ଧର୍ମଗ୍ରନ୍ଥ, ପୁରାଣକୁ ବାଦ ଦେଇ ଅନ୍ୟାନ୍ୟ ଧର୍ମଗ୍ରନ୍ଥ ମଧ୍ୟ ସାହିତ୍ୟର ଅଙ୍ଗ ରୂପେ ବିବେଚିତ ହୋଇଛି। ଅଙ୍ଗ, ଉପାଙ୍ଗ, କଳ୍ପସୂତ୍ର, ଭଗବତୀ ସୂତ୍ର, ଅଚରଙ୍ଗ ସୂତ୍ର ଆଦି ଗ୍ରନ୍ଥ ଜୈନ ଧର୍ମ ଏବଂ ଦର୍ଶନ ଉପରେ ଆଲୋକପାତ କରିଥାଏ। ବୌଦ୍ଧ ଧର୍ମ ଭିତରେ ସବିଶେଷ ଆଲୋଚନା କରିଥିବା ଗ୍ରନ୍ଥ ଗୁଡ଼ିକ ହେଲା ସୂତ୍ରପିଟକ, ବିନୟ ପିଟକ, ଅଭିଧର୍ମ ପିଟକ। ଆସିପାରେ ବୌଦ୍ଧ ଧର୍ମ ଉପରେ କ'ଣ କ'ଣ ଆଲୋଚନା ହୋଇଥାଏ ନା ସୂତ୍ର ପିଟକ, ବିନୟ ପିଟକ ଓ ଅଭିଧର୍ମ ପିଟକ, ଏହି ତିନୋଟି ମିଶି ତ୍ରିପିଟକ ନାମରେ ନାମିତ। ଦ୍ୱୀପବଂଶ, ମହାବଂଶ ଏବଂ ବିଭିନ୍ନ ଜାତକ ଆଦି ଅନ୍ୟତମ। ସୂତ୍ରପିଟକ ବୌଦ୍ଧ ଧର୍ମର ନିୟମ, ବିନୟ ପିଟକ ବୌଦ୍ଧ ସଂଘର ନିୟମାବଳୀ ଏବଂ ଅଭିଧର୍ମ ପିଟକ ବୌଦ୍ଧ ଦର୍ଶନ ଉପରେ ଆଲୋକପାତ କରିଥାଏ। ମନେ ରଖ, ସୂତ୍ର ପିଟକ ହେଉଛି ବୌଦ୍ଧ ଧର୍ମର ନିୟମ ଉପରେ ଆଲୋଚନା କରିଥାଏ, ବିନୟ ପିଟକ ବୌଦ୍ଧ ସଂଘର ନିୟମାବଳୀ, ଅଭିଧର୍ମ ପିଟକ ବୌଦ୍ଧ ଦର୍ଶନ ଉପରେ ଆଲୋକପାତ କରିଥାଏ। ବୌଦ୍ଧ ଧର୍ମର ଅନ୍ୟ ଏକ ଗ୍ରନ୍ଥ ହେଉଛି ଅଙ୍ଗୁତ୍ତର ନିଧାୟ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଗଢ଼ି ଉଠିଥିଲା। କୋଶ୍ଚିନ୍ ହେବ କ'ଣ ପିଲେ ନା ଅଙ୍ଗୁତ୍ତର ନିଧାୟ ଖ୍ରୀଷ୍ଟପୂର୍ବ ଡ୍ୟାସ୍ ଶତାବ୍ଦୀରେ ସୃଷ୍ଟି ହୋଇଥିଲା ନା ଷଷ୍ଠ ଶତାବ୍ଦୀରେ ସୃଷ୍ଟି ହୋଇଥିଲା। ପ୍ରାଚୀନ ଭାରତର 16 ଗୋଟି ମହାଜନପଦ ସମ୍ପର୍କରେ ସୂଚନା ଦେଇଥାଏ। ଠିକ୍ ସେଇଭଳି ଭାବରେ ଶୈବ, ଶାକ୍ତ ଏବଂ ଅନ୍ୟାନ୍ୟ ଧର୍ମ ଉପରେ ବହୁ ପ୍ରାଚୀନ ଗ୍ରନ୍ଥ ଗୁଡ଼ିକ ସାଧାରଣ ପ୍ରଦାନ କରିବା ଦିଗରେ ସକ୍ଷମ ହୋଇଥାନ୍ତି। ଓକେ ବେଲେ, ତାପରେ ଆସିଲା ଆମର ଲୌକିକ ସାହିତ୍ୟକୁ ଯିବା। ଲୌକିକ ସାହିତ୍ୟକୁ ଯିବା। ଇତିହାସର କ୍ଲାସ୍ ଚାଲିଛି ପିଲେ, ଲୌକିକ ସାହିତ୍ୟକୁ ଯିବା। ବହିରୁ ଗୋଟିଏ ବାଇ ଗୋଟିଏ, ଲାଇନ୍ ବାଇ ଲାଇନ୍ ପଢ଼ାଯାଉଛି ତୁମକୁ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବନି ଏବଂ ସାଙ୍ଗସାଥି କୁହ ମାଇ ସିଟିସ୍ କ୍ଲାସ୍ ମହାବୀର କୋଚିଂ ଯୋଡ଼ି ହୁଅନ୍ତୁ ଏବଂ ଲାଇଭ୍ କ୍ଲାସ୍ ଡେଲି କରାଯାଉଛି, PDF ଠୁ ଆରମ୍ଭ କରି ସବୁ ଦିଆଯିବ, ଟେନସନ୍ ନିଅନି। ଦେଖ, ଲୌକିକ ସାହିତ୍ୟ ସାଧାରଣ ଜନତାର ମନୋରଞ୍ଜନ ଏବଂ ସାମାଜିକ ନୀତି ନିୟମ ଆଦିର ପ୍ରତିଫଳନ ନିମିତ୍ତେ ଲୌକିକ ସାହିତ୍ୟ ରଚିତ ହୋଇଥିଲା। ରାଜ୍ୟରେ ସାମାଜିକ ନୀତି ନିୟମର ରକ୍ଷଣାବେକ୍ଷଣ ପାଇଁ ରାଜାମାନେ ସ୍ମୃତିଶାସ୍ତ୍ର ଉପରେ ଗୁରୁତ୍ୱ ଆରୋପ କରୁଥିଲେ। ବିଭିନ୍ନ ସ୍ମୃତିଶାସ୍ତ୍ର ତଥା ମନୁସ୍ମୃତି, ପରାଶର ସ୍ମୃତି, ନାରଦ ସ୍ମୃତି, ଯାଜ୍ଞବଲ୍କ୍ୟ ସ୍ମୃତି, ବୃହସ୍ପତ୍ୟ ସ୍ମୃତି ଆଦି ଗ୍ରନ୍ଥମାନ ପ୍ରାଚୀନ ଭାରତରେ ବର୍ଣ୍ଣ ବ୍ୟବସ୍ଥା, ସମ୍ପତ୍ତି ନିୟମ, ସ୍ତ୍ରୀ, ଧନ, ବିଭିନ୍ନ ପ୍ରାୟଶ୍ଚିତ, ବିଧବା ସରି ବିଧାନ, ମତ, ବିବାହ ଏବଂ ଦଣ୍ଡ ବ୍ୟବସ୍ଥା ଆଦି ସମ୍ପର୍କରେ ବିଶେଷ ଭାବେ ବର୍ଣ୍ଣନା କରାଯାଇଥିଲା। କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରରେ ମୌର୍ଯ୍ୟ ଯୁଗରେ ରାଜ୍ୟ ଶାସନ ବ୍ୟବସ୍ଥା, କର ବ୍ୟବସ୍ଥା, ବୈଦେଶିକ ସମ୍ପର୍କ, ଅର୍ଥନୈତିକ ଆଦି ବିଷୟରେ। ମାନେ ଯଦି କହିବା ଆମେ ଲୌକିକ ସାହିତ୍ୟରେ କ'ଣ କ'ଣ ଥିଲା ନା ଦେଖ, ମନୁସ୍ମୃତି ରହୁଛି, ପରାଣ ସ୍ମୃତି ରହୁଛି, ନାରଦ ସ୍ମୃତି ରହୁଛି, ଯାଜ୍ଞବଲ୍କ୍ୟ ସ୍ମୃତି ରହୁଛି, ବୃହସ୍ପତି ସ୍ମୃତି ରହୁଛି ଏବଂ ସେଠିରେ ବର୍ଣ୍ଣ ବୈଷମ୍ୟ ଦେଖାଯାଉଥିଲା, ନିୟମ ଦେଖାଯାଉଥିଲା, ସ୍ତ୍ରୀ ଥିଲେ, ଧନ ଥିଲା, ବିଭିନ୍ନ ପ୍ରାୟଶ୍ଚିତ ଥିଲା, ବିଧାନ ଥିଲା, ମତ ଥିଲା, ବିବାହ ଥିଲା ଏବଂ ଦଣ୍ଡ ଥିଲା, କର ବ୍ୟବସ୍ଥା ଥିଲା, ବୈଦେଶିକ ସମ୍ପର୍କ ଇତି ଉପରେ ଲୌକିକ ସାହିତ୍ୟ ବର୍ଣ୍ଣନା କରୁଥିଲା। ତାପରେ ଦେଖିବା କ'ଣ ହେଇଛି ନା ଏହା ବ୍ୟତୀତ ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ପାଣିନିଙ୍କ ଅଷ୍ଟାଧ୍ୟାୟୀ ଏବଂ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ପତଞ୍ଜଳିଙ୍କ ମହାଭାଷ୍ୟ। ମନେ ରଖ, ପାଣିନି କ'ଣ ରଚନା କରିଥିଲେ ନା ଅଷ୍ଟାଧ୍ୟାୟୀ ରଚନା କରିଥିଲେ ପିଲାମାନେ। ସର୍ଟ କୋଶ୍ଚିନ୍ ଆସିପାରେ। ଏବଂ ପତଞ୍ଜଳି ମହାଭାଷ୍ୟ ସଂସ୍କୃତ ବ୍ୟାକରଣ ଦୁଇଟି ଅମୂଲ୍ୟ। ପତଞ୍ଜଳିଙ୍କର ମହାଭାଷ୍ୟ, ପାଣିନିଙ୍କର ଅଷ୍ଟାଧ୍ୟାୟୀ। ମନେ ରଖ, ଏ ଦୁଇଟି ବାରମ୍ବାର କୋଶ୍ଚିନ୍ ପଡ଼ୁଛି। ଲୌକିକ ସାହିତ୍ୟର ଅନ୍ୟ ଅଙ୍ଗ ଥିଲା ଐତିହାସିକ ଗ୍ରନ୍ଥ। ଏଥିରୁ ବହୁ ରାଜା ଏବଂ ସେମାନଙ୍କର କୃତିତ୍ୱ, ଅନ୍ୟାନ୍ୟ ଘଟଣାବଳୀ ସମ୍ପର୍କରେ ଜାଣି ହୋଇଥିଲା। ବିଶାଖା ଦତ୍ତଙ୍କର କ'ଣ ଲେଖା ହେଇଥିଲା ନା ମୁଦ୍ରା ରାକ୍ଷସ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ କୃତିତ୍ୱ ସମ୍ପର୍କରେ ବର୍ଣ୍ଣନା କରିଥାଏ। ଯେଉଁ ବିଶାଖା ଦତ୍ତଙ୍କର ମୁଦ୍ରା ରାକ୍ଷସ ଥିଲା, ସେ କ'ଣ କରିଥିଲା ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ କୃତିତ୍ୱ ସମ୍ପର୍କରେ ବର୍ଣ୍ଣନା କରିଥାଏ। ତାଙ୍କର ଅନ୍ୟ ଏକ ନାଟକ ଦେବୀଚନ୍ଦ୍ରମ ଗୁପ୍ତ, ଦେବୀଚନ୍ଦ୍ରମ ବା ଦ୍ୱିତୀୟ ଚନ୍ଦ୍ରଗୁପ୍ତ ପରାକ୍ରମ ବର୍ଣ୍ଣନା କରିବାରେ ସକ୍ଷମ ହୋଇଥାଏ। ବାଣଭଟ୍ଟ ହର୍ଷଚରିତ ହର୍ଷବର୍ଦ୍ଧନଙ୍କ ସମ୍ପର୍କରେ ବର୍ଣ୍ଣନା କରିଥାଏ। ବିଲ୍ହଣଙ୍କ ବିକ୍ରମାର୍କ ରଚିତ ପୁସ୍ତକରେ ଚାଲୁକ୍ୟ ନରପତି ବିକ୍ରମାଦିତ୍ୟଙ୍କ କାର୍ଯ୍ୟାବଳୀ ସମ୍ପର୍କରେ ବର୍ଣ୍ଣିତ। ବଙ୍ଗର ଶାସକ ରାମପାଳଙ୍କ ବିଷୟରେ ସବିଶେଷ ସୂଚନା ଦେଇଥାଏ ସନ୍ଧ୍ୟାକର ନଦୀଙ୍କ ରାମଚରିତ। ସନ୍ଧ୍ୟାକର ନଦୀ କ'ଣ କରିଥିଲେ ନା ରାମଚରିତ ରଚନା କରିଥିଲେ। ଆଉ ବାଗପତିଙ୍କର ଗୌଡ଼ବାହ ରାଜ ଯଶୋବର୍ମଙ୍କର ସମ୍ପର୍କ ସୂଚନା ଦେଇଥାଏ। ହେମଚନ୍ଦ୍ର କୁମାରପାଳ ରଚିତ ଏବଂ କ'ଣ ଏଇଟା ପିଲାମାନେ ନା ବଲ୍ଲାଳଙ୍କ ଭୋଜ ପ୍ରବନ୍ଧ ମଧ୍ୟ ଏହି ଶ୍ରେଣୀଭୁକ୍ତ ଅଟେ। ହେଲା, ପୃଥ୍ୱୀ ରାଜସ୍ୱ ଦେଇଛି ଏଇଠି। ତ ଆମେ ଏତିକି ପଢ଼ିବା, ଯେତିକି ସର୍ଟ କୋଶ୍ଚିନ୍ ପାଖାପାଖି 12-13ଟି ସର୍ଟ କୋଶ୍ଚିନ୍ କହିଲି, କିଏ କ'ଣ ଲେଖିଛନ୍ତି ତୁମକୁ କହିଲି, ଯେମିତି ମୁଦ୍ରା ରାକ୍ଷସ ଚନ୍ଦ୍ରଗୁପ୍ତଙ୍କର, ଦେବୀ ଚନ୍ଦ୍ରଗୁପ୍ତ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କର, ବିକ୍ରମଚରିତ ହେଉଛି ବିଲ୍ହଣଙ୍କର, ଏସବୁ ସର୍ଟ କୋଶ୍ଚିନ୍ ପିଲାମାନେ। ତ ଆଜି ଥିଲା ଇତିହାସର କ୍ଲାସ୍ ଥିଲା ସାହିତ୍ୟିକ ଉପାଦାନ ଉପରେ। ତ ଚ୍ୟାନେଲକୁ ଯଦି ନୂଆ ଆସିଥିବ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିବା ଭୁଲିବନି। ପୂର୍ବ ସାହିତ୍ୟ ଇତିହାସ କ୍ଲାସ୍ ଯଦି ଦେଖିନ, ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇକି ଆରାମସେ ଦେଖିପାରିବ। Thank you ପିଲାମାନେ, ଜୟ ହିନ୍ଦ ଯୋଡ଼ି ହେଇଥିବାରୁ।